ଗୁରୁଦେବ ମହେଶ୍ୱର। ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ହେଉଛି ଆପଣମାନଙ୍କର ପ୍ରିୟ ପରିଚିତା ଗାୟତ୍ରୀ ସାହୁ। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଏକ ସୁନ୍ଦର କବିତା। ତ କବିତାଟି ପଢ଼ିବା ପୂର୍ବରୁ ମୁଁ ପ୍ରଥମେ ମୋର ଗୁରୁ, ଯିଏକି ମୋର ମାର୍ଗଦର୍ଶକ ଶ୍ରୀ ସୁଜିତ କୁମାର ରାୟ ସାର୍ଙ୍କୁ ଭୂମିଷ୍ଠ ପ୍ରଣାମ ଜଣାଇ ଆରମ୍ଭ କରିବି ମୋର କ୍ଷୁଦ୍ର କବିତା। କିନ୍ତୁ ତା ପୂର୍ବରୁ ମୁଁ କହିବି, ମୁଁ ତ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ମୁଁ ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ବନ୍ଧୁ ମିଳନ, ବନ୍ଧୁ ମିଳନ କାହିଁକି କରନ୍ତି ନା, ଆମେ ପରସ୍ପର ସହିତ ବନ୍ଧୁତା ସ୍ଥାପନ କଲେ ଆମର ଅନେକ ଉପକାର ମିଳିଥାଏ, ଆମକୁ ବିପଦ ସମୟରେ ଅନେକ ସାହାଯ୍ୟ ସହାୟତା ମଧ୍ୟ ମିଳିଥାଏ। ତେଣୁ ସେଇଭଳି କବିତାଟିଏ ଆଜି ଆପଣମାନଙ୍କୁ ମୁଁ ଶୁଣାଇବାକୁ ଚେଷ୍ଟା କରିବି। ଭୁଲ ଥିଲେ ଆପଣମାନେ ମୋତେ କ୍ଷମା ଦେବେ ବୋଲି ଆଶା କରି ଆରମ୍ଭ କରିବି ମୋ କ୍ଷୁଦ୍ର କବିତା। କବିତାର ସ୍ତବକ ବନ୍ଧୁ ମିଳନ। ସ୍ନେହମୟୀ ଭଉଣୀଟିଏ ଆମ ମୀରା ଦିଦି, ଜ୍ଞାନ କୌଶଳେ ତାଙ୍କ ଖଟାଇଲେ ବୁଦ୍ଧି। 2018ର ଯେ ଅକ୍ଟୋବର 15, ଆମ ସଂଗଠନର ଯେ ହୁଏ ଶୁଭାଧାର। ଏହାଦ୍ୱାରା ହେବ ଆମ ଅଜସ୍ର ଉନ୍ନତି, ସଂଗଠନ ନାମ ତେଣୁ ରଖିଲେ ଜାଗୃତି। ସ୍ଥିର ଚିତ୍ତେ କାର୍ଯ୍ୟାଳये କରି ଅବସ୍ଥାନ, ଅକସ୍ମାତେ ମୀରା ଦିଦି କଲେକ ଚିନ୍ତନ। କିପରି ମୋ ଭଗ୍ନୀଗଣେ ହେବେ ପାରଙ୍ଗମ, ତାଙ୍କ ମନେ ଉଙ୍କି ମାରେ ଅସୁମାରୀ ପ୍ରଶ୍ନ। ଏ ସମୟେ ଚିନ୍ତା କଲେ ସୁନ୍ଦର ଉପାୟ, ପରାଜୟ ନୋହି ସର୍ବେ ଲଭିବେ ବିଜୟ। ଜ୍ଞାନ ବଳେ ଜିଣି ନେବେ କେତେ ଯେ ହୃଦୟ, ବିଦ୍ୟା ବୁଦ୍ଧି ସର୍ବକ୍ଷେତ୍ରେ ହେବେଟି ନିର୍ଭୟ। ଏହା ଭାବି ଗଢ଼ିଲେ ସେ ଏକ ସଂଗଠନ, ଜାଗ୍ରତ ଉଦ୍ଦେଶ୍ୟ ଦେଲେ ଜାଗୃତି ତା ନାମ। ତାଙ୍କରି ପ୍ରୟାସେ ଗଢ଼ା ଆମ ଏ ବିଭାଗ, ଆଉ ତିନି ଜଣ ତାଙ୍କୁ କଲେ ସହଯୋଗ। ବବି ଦିଦି, ଲକି ଦିଦି, ସ୍ୱାତି ଦିଦି ଜାଣ, ବିଭାଗକୁ ଦେଲେ ତାଙ୍କ ସହଚର୍ଯ୍ୟ ଦାନ। କାହିଁ କେତେ ଦୂରୁ ଏଥେ ହେବେଟି ସଂଯୁକ୍ତ, ଧୀରେ ଧୀରେ ବିଭାଗଟି ହେବ ପରିପୃକ୍ତ। ସ୍ପୃହା ଭାବ ନେଇ ସର୍ବେ ଦେବେ ଯୋଗଦାନ, ସ୍ପୃହା ଭାବ ନେଇ ସର୍ବେ ଦେବେ ଯୋଗଦାନ, ସ୍ନେହ ସମ୍ପର୍କର ହେବ ମଧୁର ମିଳନ। ସୁପ୍ତ ନୁହେଁ ଭଉଣୀଏ ହେବେଟି ଜାଗ୍ରତ, ଏଥିପାଇଁ ବିଭାଗଟି ସର୍ବଦା ପ୍ରସ୍ତୁତ। ସମୂହର ପାଞ୍ଚ ଗୋଟି ମହତ ଉଦ୍ଦେଶ୍ୟ, ପଙ୍କ୍ତି ମଧ୍ୟେ ସଂକ୍ଷିପ୍ତରେ କରିବି ପ୍ରକାଶ। ଜ୍ଞାନବର୍ଦ୍ଧନ ହେଉ ଅବା ହେଉ ମନୋରଞ୍ଜନ, ଉନ୍ନତିର ପ୍ରଗତି ପଥେ ଅଗ୍ରିବେ ବହନ। କୁଶଳୀ ସାହସୀ ଅବା କଥନ ଦକ୍ଷତା, ଜନସେବା କାର୍ଯ୍ୟ ସର୍ବେ ହେବେ ଯେ ବିବ୍ରତା। ଏହି ପାଞ୍ଚ ଗୋଟି ଆମ ପ୍ରଧାନ ଉଦ୍ଦେଶ୍ୟ, ସମସ୍ତଙ୍କ ମଧ୍ୟେ ବୃଦ୍ଧି ପାଉ ଯେ ଅବଶ୍ୟ। ଏହି ସବୁ ଆମ ପାଇଁ ଅତି ଆବଶ୍ୟକ, ବାର୍ତ୍ତାଳାପ ମଧ୍ୟେ ତାହା ହେଉ ଯେ ଉଦ୍ରେକ। ସପ୍ତବର୍ଷେ ସଂଖ୍ୟା ତାର ହୋଇଛି 50, ଗୀତ ତର୍କ ପ୍ରଶ୍ନୋତ୍ତର ଆଧ୍ୟାତ୍ମିକ ଭାଷ। 2022ର ମେ ମାସେ ଜାଣ, ଜାଗୃତି ବିଭାଗେ ଆସେ ସୌଭାଗ୍ୟର ଦିନ। ବନ୍ଧୁ ମିଳନ ଉତ୍ସବ ହୁଏ ଆୟୋଜିତ, ବହୁ ଭ୍ରାତା ଭଗ୍ନୀ ଏଥେ ହେଲେ ଉପସ୍ଥିତ। ମାନ୍ୟଗଣ୍ୟ ଅତିଥିଙ୍କୁ କରି ନିମନ୍ତ୍ରିତ, ଭବ୍ୟ ଦିବ୍ୟ ପାଦ୍ୟାର୍ଘ୍ୟରେ କଲୁ ଯେ ସ୍ୱାଗତ। ବହୁ ପ୍ରକରଣେ ସାଜିଥିଲା ସେ ଉତ୍ସବ, ପ୍ରାକ୍ ଅନୁଭବେ ତାହା ହେଲା ମହୋତ୍ସବ। ସେହି ସ୍ମୃତି ପୁନର୍ଜାଗେ, ସେହି ସ୍ମୃତି ପୁନର୍ଜାଗେ ହୃଦୟ କନ୍ଦରେ, ସର୍ବସହଚର୍ଯ୍ୟ ହେବ ଅମିୟ ଛନ୍ଦରେ। ଏହି ପ୍ରତ୍ୟାଶାରେ ପ୍ରତି ପ୍ରାଣେ ଆଲୋଡ଼ନ, ସେହି ଅଭିସର୍ଜନାରେ ସଭିଏଁ ମଗନ। ସର୍ବମୟ କର୍ତ୍ତାଙ୍କର କୃପା ପ୍ରାପ୍ତ ହୋଇ, ସର୍ବମୟ କର୍ତ୍ତାଙ୍କର କୃପା ପ୍ରାପ୍ତ ହୋଇ, ଏ ମଙ୍ଗଳ କାର୍ଯ୍ୟ ନିଶ୍ଚୟ ଜୀବଟି ସମାହି, ଏ ମଙ୍ଗଳ କାର୍ଯ୍ୟ ନିଶ୍ଚୟ ଜୀବଟି ସମାହି, ଏ ମଙ୍ଗଳ କାର୍ଯ୍ୟ ନିଶ୍ଚୟ ଜୀବଟି ସମାହି। ଧନ୍ୟବାଦ, ନମସ୍କାର।